ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଏବଂ ସବୁବେଳେ ପ୍ରଶଂସାର ପାତ୍ର ହୋଇଛନ୍ତି। ଯେତେବେଳେ କୋଭିଡ ସମୟରେ କୋଭିଡ ମ୍ୟାନେଜମେଣ୍ଟ ତାଙ୍କର ସୁଚାରୁ ରୂପେ କରାଯାଇଥିଲା, ତା ପାଇଁ ସେ ସବୁବେଳେ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଏଇ ଘଟଣା ପଛର ପ୍ରକୃତ କାରଣ କ'ଣ, ତାହା ବର୍ତ୍ତମାନ ଛାନଭିନ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇ ସାରିଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲରେ ପୁରା ବ୍ୟବସ୍ଥାର ତର୍ଜମା କରି ବର୍ତ୍ତମାନ ଫେରି ସାରିଛନ୍ତି। ପୋଲିସ ହେଫାଜତରେ ରଖାଯାଇଛି ଗୋପାଳ ଦାସକୁ, ତାଙ୍କଠାରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପରିସ୍ଥିତି ନେଇକି ଛାନଭିନ କରାଯିବ। କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ତାଙ୍କ ଉପରେ କିଏ ମାନସିକ ଚାପ ପକାଇଥିଲେ କି, କିମ୍ବା ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ କି, ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ। ଆମେ ସେ ଦୃଶ୍ୟ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ, ଏକ୍ସକ୍ଲୁସିଭ ଦୃଶ୍ୟ। ଯେତେବେଳେ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି, ଭିଜିଟରେ ଯାଇଛନ୍ତି, ସେ ଓହ୍ଲାଉଛନ୍ତି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ବେକରେ ତାଙ୍କର ଫୁଲମାଳ ଅଛି। ସେ ଓହ୍ଲେଇବା ସମୟରେ ହିଁ ହଠାତ୍ ଦୁଇଟି ସାଉଣ୍ଡ ଶୁଭିଛି, ଦୁଇଟି ଶବ୍ଦ, ଗୁଳିମାଡ଼ର ଦୁଇଟି ଶବ୍ଦ, ଏବଂ ତା ଭିତରେ କିଏ କହୁଛନ୍ତି କି ଗୁଳି ବାଜିଲା ବୋଧେ ମନ୍ତ୍ରୀଙ୍କ ଦେହରେ। ଏଇ ଦୃଶ୍ୟ ବାରମ୍ବାର ଆମେ ଏଇଥିପାଇଁ ଦେଖାଉଛୁ, ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସେଇ ସୁରକ୍ଷା ବ୍ୟବସ୍ଥା ଉପରେ। ମନ୍ତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଥାଏ, ଆମେ ସବୁବେଳେ ଦେଖିଛେ ରାସ୍ତାରେ ଗଲାବେଳେ ବି ମନ୍ତ୍ରୀମାନଙ୍କର ଯେତେବେଳେ ସେମାନଙ୍କର ଗାଡ଼ି ଯାଇଥାଏ, ଯେତେବେଳେ ସେମାନେ କୌଣସି ଗସ୍ତ କାର୍ଯ୍ୟକ୍ରମରେ ଯାଇଥାନ୍ତେ, ସେଇ ସମୟରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଥାଏ। କିନ୍ତୁ ଏଠି ଆମେ ଦୃଶ୍ୟ ଦେଖୁଛେ, ଝାରସୁଗୁଡ଼ାର ସେ ଦୃଶ୍ୟ ବାରମ୍ବାର ପୁଣି ଥରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଦେଖାଉଛୁ, ଯେଉଁ ଦୃଶ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଗାଡ଼ିରୁ ଏବଂ ଗାଡ଼ିରୁ ଓହ୍ଲେଇବା କ୍ଷଣି ହିଁ ତାଙ୍କ ଉପରକୁ ଗୁଳିମାଡ଼ ହେଇଯାଉଛି। କିଏ କଲା, କାହିଁକି କଲା, ଲୋକମାନେ ବୁଝିବା ପୂର୍ବରୁ ହିଁ ଏମିତି ଗୋଟେ ଘଟଣା ଘଟି ଯାଉଛି। କଣ ପାଇଁ ଏ ଘଟଣା ଘଟିଲା, ତା ପଛରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁରକ୍ଷା କଥା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶାରେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ Z+ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ରାଜ୍ୟପାଳ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଜେଡ୍ କ୍ୟାଟାଗୋରୀର ସୁରକ୍ଷା ଦିଆଯାଉଛି। ମନ୍ତ୍ରୀମାନଙ୍କୁ ଅତି ବେଶୀରେ ଆବଶ୍ୟକତା ହେଲେ ହିଁ ୱାଇ କ୍ୟାଟାଗୋରୀର ସୁରକ୍ଷା ଦିଆଯାଇଥାଏ। ବିଶେଷ କରି ଯେତେବେଳେ ନକ୍ସଲ ପ୍ରବଣ ଅଞ୍ଚଳକୁ ସେମାନେ ଗସ୍ତ କରୁଛନ୍ତି ମନ୍ତ୍ରୀମାନେ, ସେତେବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ଥାଏ, ସେତେବେଳେ ସେମାନଙ୍କୁ ଆବଶ୍ୟକତା ଦେଖି ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ୱାଇ କ୍ୟାଟାଗୋରୀର। କୌଣସି ଧମକ ଯଦି ମିଳୁଛି, ତାହେଲେ ସେ କେସ୍ରେ ବି ସୁରକ୍ଷା ଦିଆଯାଇଥାଏ। ନହେଲେ ମନ୍ତ୍ରୀମାନେ ଗୋଟିଏ କିମ୍ବା ଦୁଇଟି ପିଏସ୍ଓ ପାଇଥାନ୍ତି କେବଳ। କିନ୍ତୁ ସେ ଅଞ୍ଚଳରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ପୂର୍ବରୁ କରାଯାଇଥାଏ କି କୌଣସି ପ୍ରକାର ଏମିତି ଆକ୍ଟିଭିଟି ନଜରକୁ ଆସିବ ନାହିଁ, କୌଣସି ପ୍ରକାର ଏମିତି ହରକତ ନଜରକୁ ଆସିବ ନାହିଁ, ସେ ସିଓରିଟି ଏଠି କିନ୍ତୁ କାମ ଦେଇନି।